ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଭୁବନେଶ୍ୱର ବରମୁଣ୍ଡା ତ୍ରିନାଥ ମନ୍ଦିର ନିକଟ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ମୃତ ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲ। ମୃତକଙ୍କ ପରିଚୟ ବର୍ତ୍ତମାନ ଖୋଜୁଛି ପୋଲିସ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଯେଉଁ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ କରାଯାଇଛି, ପୋଲିସ କଣ ସୂଚନା ଦେଉଛି? କିଏ ସିଏ ଏବଂ କେଉଁଠୁ ଆସିଛନ୍ତି, କଣ କେମିତି କଣ ତାଙ୍କର ଏମିତି ମୃତ୍ୟୁ ହୋଇଛି?
ଦେଖନ୍ତୁ, ବରମୁଣ୍ଡା ତ୍ରିନାଥ ମନ୍ଦିର ନିକଟ ଏକ ବରଗଛରେ ଜଣେ ଯୁବକର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ଯଦିଓ ମୃତକଙ୍କର କୌଣସି ପରିଚୟ ମିଳିପାରିନାହିଁ, ତେବେ ବରଗଛ ସେଇ ଓହଳରେ ସେ ଆତ୍ମହତ୍ୟା କରିଥିବା ଦେଖାଯାଇଛି। ତେବେ ଘଟଣାସ୍ଥଳରେ ଯେତେବେଳେ ଲୋକମାନେ ଖବର ଦେଲେ ପୋଲିସକୁ, ପ୍ରଥମେ PCR, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଯଦିଓ ଯୁବକର କୌଣସି ପରିଚୟ ମିଳିପାରିନାହିଁ। ପ୍ରଥମେ ଯୁବକର ମୃତଦେହକୁ ଉଦ୍ଧାର କରି ପୋଲିସ କ୍ୟାପିଟାଲ ହସ୍ପିଟାଲ ପଠେଇଛି। ସେଠି ପୋଷ୍ଟମର୍ଟମ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯୁବକଙ୍କ ପାଖରୁ କିଛି ମଧ୍ୟ ଯାଞ୍ଚ କରାଯାଉଛି, ହୁଏତ କିଛି ଆଇଡେଣ୍ଟିଟି ମିଳିବ, କିନ୍ତୁ ଏ ଯାବତ କୌଣସି ପରିଚୟ ମିଳିପାରିନାହିଁ। ତେଣୁ ପୋଲିସ ପ୍ରଥମେ ଯୁବକର ପରିଚୟ ଖୋଜୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ଯୁବକ ଜଣକ ଆତ୍ମହତ୍ୟା କଲେ ନା ୟା ପଛରେ ଆଉ କିଛି କାରଣ ରହିଛି, ତାର ମଧ୍ୟ ତଦନ୍ତ କରିବ କମିଶନର ପୋଲିସ।
ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନାହିଁ। ତେବେ ଯେଉଁ ସ୍ଥାନରୁ ଯୁବକଙ୍କ ଏଭଳି ଝୁଲନ୍ତା ମୃତଦେହ ଠାବ କରାଯାଇଛି, ଆଖପାଖର ପାରିପାର୍ଶ୍ୱିକ ସ୍ଥିତି କଣ କହୁଛି?
ଦେଖନ୍ତୁ, ଯେତେବେଳେ ବିଳମ୍ବିତ ରାତ୍ରିରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି, ପୋଲିସ ଯାହା କହିବା କଥା, କିନ୍ତୁ ଇଏ ଆତ୍ମହତ୍ୟା ନା ୟା ପଛରେ ଆଉ କିଛି ରହସ୍ୟ ରହିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ବିଶେଷ କରି ଯେଉଁମାନେ ପ୍ରଥମେ ଦେଖିଥିଲେ ସେମାନଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ତା ସହିତ ମନ୍ଦିରର ଯିଏ ପୂଜକ ଅଛନ୍ତି କିମ୍ବା ମନ୍ଦିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ବିଶେଷ କରି ଯୁବକ ଜଣକୁ ସେମାନେ ପୂର୍ବରୁ କେବେ ସ୍ଥାନୀୟ ଅଞ୍ଚଳରେ ଦେଖିଥିଲେ କି ନାହିଁ, ଯଦି ଦେଖିଥିଲେ ତେବେ ସେ କେଉଁ ଅଞ୍ଚଳର କିମ୍ବା ତାଙ୍କର ନାଁ କଣ, ତାଙ୍କ ପରିଚୟ କଣ, ଏସବୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। କିନ୍ତୁ ଏଯାବତ କୌଣସି ବି ସୁରାଗ ପୋଲିସ ହାତରେ ଲାଗିପାରି ନାହିଁ।
ଏଯାବତ କୌଣସି ସୁରାଗ ପୋଲିସ ହାତରେ ଲାଗିପାରିନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ।